ମାରିକି ନେଇ ମଶାଣିରେ ପୋଡ଼ି ଦେ, ତଥାପି ମୋ ଜୁଇ ପାଉଁଶ କହିବ ଲୋ ବୋଉ, ମୁଁ ମୋ ଭଉଣୀକୁ ବଦନାମ କରିନି ଲୋ ବୋଉ, ମୋ ଭଉଣୀକୁ ମୁଁ ବଦନାମ କରିନି। ଏ ବୋଉ, ଆମର ପରା ଗରିବ ଘର ଲୋ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଜେଜେ କାମ କରି ଘର ଚଳାଏ, ଗୋପୀ ଭାଇନା ଟ୍ୟୁସନ କରି ନିଜେ ପଢେ ଆଉ ଆମକୁ ପଢାଏ। ମତେ ପଢିବା ପାଇଁ ସେ ଯୋଉ ଟଙ୍କା ଦିଏ, ସେଥିରୁ କିଛି ସଞ୍ଚୟ କରି ମୁଁ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣେ। କାହିଁକି ଜାଣିଛୁ ନା? ଆଲୋ ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି? ଏ ବୋଉ, ଆଲୋ ନିଜେ ଚିରା ଫଟା ପିନ୍ଧି, ନିଜେ ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ପିନ୍ଧଉଥିଲି, ମୁଁ ତାର ସର୍ବନାଶ କରିଥିଲି ବୋଲି ତୁ ଭାବି ପାରୁଛୁ କେମିତି ଲୋ ବୋଉ? କେମିତି ଭାବି ପାରୁଛୁ ତୁ? କେମିତି ଭାବି ପାରୁଛୁ?
ଜଗା, ଆରେ କଣ ହେଇଛି ରେ? ଆରେ ତୁ କାନ୍ଦୁଛୁ କାହିଁକି?
ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି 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 ଛି, ଭାଇ ହେଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲୁ।
ରକି, ଆରେ ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣାକୁ କଳଙ୍କିନୀ ସଜାଇ ଦେଇଛି।
ଆରେ ରକି, ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗାଇ ଦେରେ, ତା ନହେଲେ ଜଗନ୍ନାଥଙ୍କ ବଡ଼ ଦେଉଳଟା ଭୁଶୁଡ଼ି ପଡ଼ିବ, ରତ୍ନ ସିଂହାସନଟା ଦୋହଲି ଯିବ, ଏ ବଡ଼ ଦାଣ୍ଡଟା ମରୁଭୂମି ପାଲଟି ଯିବ ରେ ରକି।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି ବୋଲି, କଣ କରିବ ତମେ? କଣ କରିବ?
ଏଇ ବାଡ଼ିରେ, ଏ ବାଡ଼ିରେ ବାଡ଼େଇ ବାଡ଼େଇ ଏଇଟାକୁ ଏ ଘରୁ ବାହାର କରିଦେବି, ଘରୁ ବାହାର କରିଦେବି ତତେ।
ମୁଁ ତ ବାଘ ବଜାରୀ କରିପାରିବିନି। ଏ ବାଘ ବଜାରୀ କରିବାକୁ ମତେ ବହୁତ ଡର ଲାଗୁଛି। ବଞ୍ଚାଅ! ଛାଡ଼ିଦିଅ, ଛାଡ଼ିଦିଅ ମତେ।
କୃଷ୍ଣା, ଆଲୋ ବାଘ କାହିଁ? କାହାକୁ ତୁ ବାଘ ବୋଲୁଛୁ? ଆଲୋ ଏ ପରା ସମସ୍ତେ ମଣିଷ ଗୁଡାକ ଠିଆ ହେଇଛନ୍ତି।
ନାଇଁ, ଇରାନୀ ବାଘ ଭାଲୁ ମାନେ ଗର୍ଜନ କରୁଛନ୍ତି। କଞ୍ଚା ମାଂସ ଖାଇବା ପାଇଁ ସେମାନେ ଚିତ୍କାର। ଇଏ ବାଘ, ସିଏ ବାଘ, ଇଏ ବାଘ, ସିଏ ବାଘ, ସିଏ ବାଘ, ଇଏ ବାଘ, ମଣିଷ କେବଳ। ମଣିଷ କେବଳ ତୁ। ମତେ ବହୁତ ଡର ଲାଗୁଛି। ତୋ ଛାତି ଉପରକୁ ମତେ ଆଉଜେଇ ନେ, ମତେ ଲୁଚେଇ ଦେ।
ଦେଖ, ସମସ୍ତେ ଦେଖ, ବଢିଲା ଝିଅଟା କେମିତି ଭାଇର ଛାତିରେ ଆଉଜି ହେଇ ପଡୁଛି।
ହେ? କିରେ, ତମେ ମାନେ ସିନା ଆଜି ଦେଖୁଛ, ମୁଁ ପରା ନିତି ଦେଖୁଛି। ଆମ ଡାକ ବଙ୍ଗଳାରେ ଛାତିରେ ଛାତି ମିଶେଇ ମୁହଁକୁ ମୁହଁ ଯୋଡ଼ି କେତେ କଣ କରୁଛନ୍ତି। ଛି ଛି ଛି, ଏ କଥାଟା ମତେ କହିବାକୁ ଲାଜ, ଶୁଣିଲେ ପାପ।
ମୁଁ କିନ୍ତୁ ଏବେ ଠିକ ବୁଝିପାରୁଛି ଏ କୃଷ୍ଣା ଜଗା ଜଗା ବୋଲି କାହିଁକି ପାଗଳ ହେଇଯାଏ। ତାରି ପାଖରେ ରହିବ, ତାରି ପାଖରେ ଖାଇବ, ତାରି ପାଖରେ ଶୋଇବ। ଆଜି ସବୁ କଥା ମୁଁ ବୁଝିପାରୁଛି। ସବୁ ତ ଜାଣିଲ, ସବୁ ତ ଶୁଣିଲ, ଏବେ କୁହ ତାଙ୍କ ଦି ଜଣ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ। ଠିକ ଜଗା ଆଉ ସୁଭଦ୍ରାର ସମ୍ପର୍କ।
ସ୍ୱୟଂ ଜଗନ୍ନାଥ ଯଦି ନିଜ ଭଉଣୀକୁ ପାଖରେ ରଖିପାରିଲେ, ତାହେଲେ ଜଗା ପାଖରେ କୃଷ୍ଣ ରହିଗଲେ ଅସୁବିଧା ରହିଲା କୋଉଠି? ଆରେ ଶୁଣ ସମସ୍ତେ, ଜଗା କୃଷ୍ଣର ସମ୍ପର୍କ ବାପ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ସେମାନଙ୍କ ମନରେ ପାପ ନାହିଁ ରେ, ସେମାନଙ୍କ ମନରେ ପାପ ନାହିଁ।
ପାପ ସମ୍ପର୍କ ନାହିଁ ତ ଖାଲି କହିଲେ କଣ ହବ? ପାପ ସମ୍ପର୍କ ନାହିଁ, ଏଁ? ପାପ ସମ୍ପର୍କ ପୁଣି
ଏ ଜେଜେ, ଏସବୁ ଭିତରେ ମୁଁ କିଛି ଜାଣିନି ଜେଜେ, କିଛି ଜାଣିନି ମୁଁ। କୃଷ୍ଣର ଓଢ଼ଣୀଟା ଏଇଠି ପଡ଼ିଥିଲା, ମୁଁ ତାକୁ ନେଇ ଘୋଡ଼େଇ ଦଉଥିଲି। ମୁଁ କିଛି ଜାଣିନି ଜେଜେ, କିଛି ଜାଣିନି ମୁଁ।
ଏ ରାଣ୍ଡୁଆ, ରାଣ୍ଡୁଆ, ମାରିକି ତୋ କାନଗିରି ଫଟେଇ ଦେବି। କାଇଁ କଞ୍ଚା ମିଛ ଗୁଡାକ କହୁଛୁ କହିଲୁ? ହଇରେ, ଏ ଓଢ଼ଣୀଟା ଘୋଡଉଥିଲୁ ନା ମାରି ବସି ଭଉଣୀର ଇଜ୍ଜତ ନଉଥିଲୁ?
ନାଇଁ ମଉସା।
ହେଇଟି ତମ ମାନଙ୍କୁ ପ୍ରମାଣ ଦରକାର ଥିଲା, ମୁଁ ଦେଇଦେଲି। ଏଣିକି ତମେ ଯାହା କରିବାର କଥା କର, ମୋର କିଛି କହିବାର ନାହିଁ। ନାଇଁ, କଥାଟା ଗାଁ ସାରା ପ୍ରଘଟ କରିଦିଏ। ହଁ।
ଆଲୋ, ତୁ ଚୁପ୍ ରହନି। ଆଲୋ, ଆଲୋ କହ, ଆଲୋ କହ, ତତେ କିଏ ବଉଳା ଫୁଲ ସଜେଇ ଦେଇଛି କହ।
ଫୁଲ? ଓ ଫୁଲ, ମୁଁ ନା ଫୁଲର ଗୋଟେ ବଡ ହାର ଗୁନ୍ଥିବି। ହେଲେ ସେ ହାର ମୁଁ କାହା ପାଇଁ ଗୁନ୍ଥିବି? କାହା ପାଇଁ ଗୁନ୍ଥିବି? ହଁ, ସେ ହାର ନା ମୁଁ ଜଗା ପାଇଁ ଗୁନ୍ଥିବି। ହେଲେ ଜଗା କୋଉଠି ଅଛି? କାଇଁ ଜଗା କୋଉଠି ଅଛି? ଏଇ! ବନ୍ଦ କର ସେ ପାଗଳାମି, ସେ ପାଗଳାମି ବନ୍ଦ କରି କହ ତୋ ଇଜ୍ଜତ କିଏ ନେଇଛି କହ, ନହେଲେ ମାରୁ ମାରୁ ତତେ ଆଜି ଜୀବନ ମାରିଦେବି। କହ ବେ।
ବୋଉ।
ମାରୁଛୁ କଣ? କାମୁଡ଼ି ଦେବି ଜାଣିଛୁ ନା? ଏଇ, ପଛରେ କାମୁଡ଼ିବୁ, ଆଗେ କହ, ତା ନହେଲେ ତୋ ତଣ୍ଟି ଚିପି ଏଠି ମାରିଦେବି। ଏ କହ, କହ ତୋ ଇଜ୍ଜତ କିଏ ନେଇଛି?
ଏ ବୋଉ, ଆଲୋ ଜୀବନ ସାରା ଯାହାକୁ ସ୍ନେହ ମମତାର ଗୋବର ପାଣି ଛିଞ୍ଚି ଛିଞ୍ଚି ମୁଁ ପବିତ୍ର କରି ରଖିଥିଲି, ମୁଁ ତା ଦେହରେ କଳଙ୍କ ଲଗେଇଥିବି ତୁ ଭାବି ପାରୁଛୁ କେମିତି ଲୋ ବୋଉ? ଆଲୋ, କେମିତି ଭାବି ପାରୁଛୁ ତୁ?
ଏଇଥିପାଇଁ ଭାବୁଛି ଯେ ସେଦିନ କୃଷ୍ଣର ଫୋନ କଲ ପାଇ ସାରିବା ପରେ ଏ ଗୋପୀ ତ ସାଙ୍ଗରେ ଆସିବାକୁ କହୁଥିଲା, ତୁ କାହିଁକି ଏକା ଆସିଲୁ ବେ?
ଜେଜେ ତ ପୁରା ମେଡିକାଲରେ ଥିଲୁ।
ତୁ କାହିଁକି ଏକା ଆସିଲୁ?
କଥା ବୁଝୁନୁ।
ତାକୁ ମାରିଦବୁ ନା କଣ?
ହଁ, ମାରିଦେବି।
ତୁ କାହିଁକି ମାରିଦବୁ?
ଏ ଉଠ! ଆବେ, ଏ କାହିଁକି ଏକା ଆସିଲୁ?
ଏ ଜେଜେ, ଆରେ ମାରୁନୁ, ମାର ମତେ। ଆରେ ଅଟକି ଗଲୁ କାହିଁକି? ମାର ମତେ, ମାର। ମାରି ମାରି ତୋ ଦେହଟାକୁ ଦରଜ କରି ସାରିଲୁଣି। ଆରେ କଲେଜାଟା ଫାଟି ରକ୍ତ ବାହାରିବାକୁ ବାକି ଅଛି ପରା। ଆରେ ମାର ଜେଜେ, ମାର ମତେ, ମାର। ଏ ଜେଜେ, ପିଲାବେଳେ ମୁଁ ଦୁଷ୍ଟ ହୁଏ ବୋଲି ବୋଉ ମତେ ମାରେ ଆଉ କହେ, ଏ ଦୁନିଆରେ ସମସ୍ତଙ୍କୁ ମରଣ ହଉଛି, ତୋର ମରଣ ହୁଅନ୍ତାନି? ଏ କଥାଟା ତୋତେ ଭାରି ବାଧେ ନା? ସେଥିପାଇଁ କାମକୁ ଗଲାବେଳେ ତୁ ମତେ ସାଙ୍ଗରେ ନେଇକି ଯାଉ, ପିଠିରେ ଲାଉ କରି କାମ କରୁ। ଆରେ, ଯୋଉ ନାତିଟାକୁ ଦିନେ ତୁ ଏତେ ଭଲ ପାଉଥିଲୁ, ଆଜି ସେ ନାତିଟାକୁ ସନ୍ଦେହ କରି ତୁ ମାରି ପାରିଲୁ କେମିତି ରେ ଜେଜେ? ଆରେ କେମିତି ମାରି ପାରିଲୁ ତୁ? କେମିତି ମାରି ପାରିଲୁ? ଏ ଜେଜେ, ମୁଁ ସତ କହୁଛି ଜେଜେ, ମୁଁ ସେମିତି କିଛି ଭୁଲ କରିନି, ସେମିତି କିଛି ଭୁଲ କରିନି।
ତୁ ଯୋଉ ଭୁଲ କରିଛୁ, ତୋର ଆହୁରି ମାଡ଼ ଖାଇବା ଉଚିତ। କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ତୁ ମୋ ବିଶ୍ୱାସ ଭରସାକୁ ମାଟିରେ ମିଶେଇ ଦେଲୁ।
ନାଇଁ ରେ ଜେଜେ, ମୁଁ ସେମିତି କିଛି ଭୁଲ କରିନି।
ତୁ କାହିଁକି ଏମିତି କଲୁ ରେ? ତୁ କାହିଁକି ଏମିତି କଲୁ?
ଆରେ ଦେଖ, ସମସ୍ତେ ଆଖି ପୁରେଇ ଦେଖ, ପାଗଳି ଭଉଣୀଟା କିଛି କହିପାରୁନି ବୋଲି, ପାଗଳି ଭଉଣୀଟା କିଛି କହିପାରୁନି ବୋଲି କେମିତି ଦି ଭାଇକୁ ଦି କଡ଼ ଠିଆ କରି ମଝିରେ ସୁଭଦ୍ରା ହେଇ ଠିଆ ହେଇଛି ଦେଖ। ଆରେ ଏବେ କୁହ, କୁହ ସମସ୍ତେ, ଆମ ଭିତରେ ଥିବା ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଏ ଜେଜେ, ମୁଁ ଜଗନ୍ନାଥକୁ ଛୁଇଁ ଶପଥ କରି କହୁଛି ଜେଜେ, ମୁଁ ସେମିତି କିଛି ପାପ କରିନି, ସେମିତି କିଛି ଭୁଲ କରିନି, ଭୁଲ କରିନି।
ତୋ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ସମାଜ, ଏ ସମାଜ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସହିତ କଥା ହେଲେ ବି ପାପ, ଆଉ ତତେ ଘରେ ରଖିଲେ ପାପ।
ଏ ଜେଜେ, ଆରେ ତୁ ଏମିତି କଣ କହୁଛୁ ଜେଜେ? ଏମିତି କଣ କହୁଛୁ ତୁ?
ଗପ କହୁଛି, ଗପ, ଅଦିନ ମେଘର ଗପ। ମେଘ ଆସିଲାନି ଯେ ମୋ ଘରେ ଚିହ୍ନ ରଖି ଦେଇଗଲା। ଆଜି ମୋ ସଂସାର ଡଙ୍ଗାଟା ମଝି ନଈରେ ଉବୁଟୁବୁ ହେଇ ଭାସୁଛି। ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖି ଲୁହର। ଆବେ ଆବେ ଉଠ ଭାଇ। ତୁ ଯଦି କିଛି ଜାଣିନୁ ତାହେଲେ କହବେ ଏ କୃଷ୍ଣକୁ ଅସତୀ ସଜେଇଛି କିଏ? କହ।
ଠିକ କଥା। ଆବେ, ତୁ ଜାଣିଛୁ ସେଇଦିନ ସେ ଡାକ ବଙ୍ଗଳାକୁ କିଏ ଆସିଥିଲା? ଆବେ କହ, ଆବେ କହ, ସେ ଡାକ ବଙ୍ଗଳାକୁ କିଏ ଆସିଥିଲା? ଏ ଭାଇ, ସେଦିନ ଡାକ ବଙ୍ଗଳାକୁ କିଏ ଆସିଥିଲା ମୁଁ ତାକୁ ଚିହ୍ନିନି କି ଜାଣିନି। ହେଲେ ଶୁଣିଥିଲି ଭାଇ, ଅଫଜଲ ଖାନ ବୋଲି କିଏ ଆସିବାର ଥିଲା। ଯଦି ସେ ଅଫଜଲ ଖାନ ଜଣା ପଡ଼ିଯାଏ, ତାହେଲେ ସବୁ ଜଣା ପଡ଼ିଯିବ ଭାଇ। ଆବେ ଯା, ଆବେ ଯା, ସେ ଅଫଜଲ ଖାନ କୋଉଠି ଅଛି ତାକୁ ଖୋଜିକି ବାହାର କର। ଯିବି ଭାଇ, ଯେମିତି ହେଲେ ସେ ଅଫଜଲ ଖାନକୁ ମୁଁ ଖୋଜି ବାହାର କରିବି। ହେଲେ ଭାଇ, ମୁଁ ଆସିବା ଯାଏ ମୋ କୃଷ୍ଣର ଦାୟିତ୍ୱ ନଉଥିବୁ, ତାକୁ ମେଡିକାଲ ଦେଖାଉଥିବୁ ରେ ଭାଇ। ଏ ବୋଉ, ଏ ରକି, ଆରେ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି ରେ। ତା ନହେଲେ ଏଇଟା ଏମିତି ଗୋଟାଏ କଥା, କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି।
ବାକୁ